ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ବାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ। ଓଟିଇଟି ପରୀକ୍ଷାର ପ୍ରଥମ ଓ ଦ୍ବିତୀୟ ପତ୍ରକୁ ଘୁଞ୍ଚାଇ ଦିଆଯାଇଛି। ଆଜି ପରୀକ୍ଷା ହେବାର ଥିଲା, ହେଲେ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ହେବାର ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ରାତି ଅଧିଆ ଏଭଳି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ସ୍ଥଗିତ ରହିଥିବାରୁ ପରୀକ୍ଷା ଦେବାକୁ ଥିବା ପ୍ରାୟ 75,000 ଶିକ୍ଷକ ନିରାଶ ହୋଇଛନ୍ତି। ବୋର୍ଡ ପକ୍ଷରୁ ରାତି ଅଧିଆ ନିଷ୍ପତ୍ତି ନିଆଯାଇଛି, ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷା ଦେବା ପାଇଁ ଥିବା 75,000 ଶିକ୍ଷକ ନିରାଶ ହୋଇଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ବାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ ହୋଇଛି। ପରୀକ୍ଷାର ପ୍ରଥମ ଏବଂ ଦ୍ବିତୀୟ ପତ୍ରକୁ ଘୁଞ୍ଚାଇ ଦିଆଯାଇଛି। ଆଜି ପରୀକ୍ଷା ଥିଲା, କିନ୍ତୁ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ହେବାର ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପରୀକ୍ଷା ସ୍ଥଗିତ ରହିଥିବା କାରଣରୁ ପରୀକ୍ଷା ଦେବା ପାଇଁ ଯେଉଁ 75,000 ଶିକ୍ଷକ ରହିଥିଲେ, ସେମାନେ ନିରାଶ ହୋଇଛନ୍ତି। ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ ରହିଛି। ପ୍ରଥମ ଏବଂ ଦ୍ବିତୀୟ ପତ୍ର ଯାହା ଆଜି ରହିଥିଲା ପରୀକ୍ଷା, କିନ୍ତୁ ତାହାକୁ ସ୍ଥଗିତ ରଖାଯାଇଛି। ତେବେ ପ୍ରଶ୍ନପତ୍ର ଭାଇରାଲ ନେଇ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। କିନ୍ତୁ ଏହି ନିଷ୍ପତ୍ତି ରାତି ଅଧିଆ ନିଷ୍ପତ୍ତି କୁହାଯାଉଛି, ଯାହାକୁ ନେଇକି 75,000 ଶିକ୍ଷକ ମଧ୍ୟ ନିରାଶ ହୋଇଛନ୍ତି। ପ୍ରସ୍ତୁତି କରିଥିଲେ, କେବଳ ପରୀକ୍ଷା ଦିନକୁ ଅପେକ୍ଷା ରହିଥିଲା, କିନ୍ତୁ ତାହା ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ପୁନର୍ବାର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ଯେ କେଉଁ ଦିନ ପରୀକ୍ଷା କରାଯିବ। କିନ୍ତୁ ଓଟିଇଟି ପରୀକ୍ଷାର ପ୍ରଥମ ଏବଂ ଦ୍ବିତୀୟ ପତ୍ର ପରୀକ୍ଷା ଘୁଞ୍ଚିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି ଏବଂ ଶିକ୍ଷକମାନେ ନିରାଶ ହୋଇଛନ୍ତି, କିନ୍ତୁ ହଠାତ୍ ରାତି ଅଧିଆ ଏ ନିଷ୍ପତ୍ତି?
ଦେଖନ୍ତୁ, ଯଦି ଆମେ କହିପାରିବା, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଓଟିଇଟିର ଯୋଉ 2025 ପାଇଁ ଯୋଉ ଦୁଇଟି ପେପର ପରୀକ୍ଷା ଥିଲା, ସେଥିପାଇଁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। ଯୋଉ ପରୀକ୍ଷାର ସୂଚୀ, ପିଲାମାନେ ପ୍ରସ୍ତୁତ ହେଉଥିଲେ ଏବଂ ବିଭିନ୍ନ ଦୂରଦୂରାନ୍ତର ଯୋଉ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଏ ପରୀକ୍ଷା ପାଇଁ ସମ୍ଭବତଃ ସେମାନେ ବାହାରି ଆସିଥିବେ ପରୀକ୍ଷା ଦେବାକୁ। କିନ୍ତୁ ହଠାତ୍ କାଲି ରାତି ପ୍ରାୟ ପାଖାପାଖି 12ଟା 53 54 ସମୟରେ ପ୍ରଥମେ ବୋର୍ଡ ପକ୍ଷରୁ ଏଭଳି କ୍ୟାନସଲେସନର ସୂଚନା ଆସିଲା। ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଆଜି ସକାଳୁ ମଧ୍ୟ ସମାନ ପ୍ରକାର ସୂଚନା ମଧ୍ୟ ବୋର୍ଡ ପକ୍ଷରୁ ଦିଆଗଲା ଯେ ପରୀକ୍ଷା 20 ତାରିଖରେ ଯୋଉ, ଅର୍ଥାତ୍ ଆଜି, ଏଟା ବାତିଲ କରିଦିଆଯାଇଛି ଏବଂ ପୋଷ୍ଟପୋନ କରାଯିବାର କାରଣ ସେଥିରେ ଦର୍ଶାଯାଇ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ନୋଟିସ ଦିଆଯିବ ପରୀକ୍ଷା ନେଇକି। ଯାହା ଜଣାପଡୁଛି ପ୍ରାଥମିକ ସୂଚନାରୁ, କୋଉଠି କୋଉଠି ଅଭିଯୋଗ ଆସୁଛି ଯେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଥିବାର ଭାଇରାଲ କପି କିଛି ବୁଲୁଛି। ତା କେତେ ଦୂର ସତ ଆମେ କହିପାରିବାନି ଏତେ ଆରମ୍ଭରୁ, କିନ୍ତୁ ଏଭଳି କିଛି ବୁଲୁଛି ବୋଲି ଅଭିଯୋଗ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ପରବର୍ତ୍ତୀ ଅବସ୍ଥାରେ ପାଇଥିଲେ ଏବଂ ଏହା ଗୋଟିଏ ପରେ ଗୋଟିଏ ଯୋଉ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଘୁରି ବୁଲିଥିଲା। ତେଣୁ କୌଣସି ପ୍ରକାର ଭାଇରାଲର ଆଶଙ୍କାକୁ ତୁରନ୍ତ ଆଭଏଡ କରିବା ପାଇଁ ତରବରିଆ ଭାବରେ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ବର୍ତ୍ତମାନ ପୋଷ୍ଟପୋନ କରିଥିବା ପରି ଅନୁମାନ କରାଯାଉଛି। ବୋର୍ଡ ପକ୍ଷରୁ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟୀକରଣ ହୁଏତ ଦିଆଯାଇପାରେ, କିନ୍ତୁ ପିଲାମାନେ ନିଶ୍ଚିତ ଭାବରେ, ଯୋଉମାନେ ବହୁତ ପିଲା ଦବା ପାଇଁ ଆଶାୟୀ ପିଲାମାନେ ଏଥିପାଇଁ ପ୍ରସ୍ତୁତ ହେଇଥିଲେ ଏବଂ ଆଜି ମଧ୍ୟ ସେମାନେ ଗନ୍ତବ୍ୟ ସ୍ଥଳକୁ, ଅର୍ଥାତ୍ ପରୀକ୍ଷା କେନ୍ଦ୍ର ଆଡକୁ ଯିବା ପାଇଁ ମନସ୍ଥ କରିଥିଲେ କିମ୍ବା ବାହାରି ଆସିଥିଲେ, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ନିରାଶ ଖବର। କିନ୍ତୁ ବୋର୍ଡ ଏପର୍ଯ୍ୟନ୍ତ ସ୍ପଷ୍ଟ କାରଣ ଦର୍ଶେଇନି। ଯାହା ହଉ, ପରୀକ୍ଷା ଆଜି ବାତିଲ, ଏକଥା ତରବରିଆ ଭାବରେ ପରୀକ୍ଷାର 3-4 ଘଣ୍ଟା ଆଗରୁ ସେମାନେ ଜଣାଇଛନ୍ତି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନଙ୍କୁ।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ହେବା ଅଭିଯୋଗ ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି।